ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହଲଚଲ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଉମା ଶଙ୍କର ସବୁଜ ଦୁନିଆ ଲିମିଟେଡ୍ ର ବାର୍ଷିକ ଉତ୍ସବ ପାଳନ ହୋଇଛି। ଆଜି ଏଇଠି ନବରଙ୍ଗପୁର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଆସନ୍ତୁ ନଜର ପକାଇବା ଆଜିର ଏହି ସବୁ ଖବର ଉପରେ।
ବାୟୋ ନାଇଟ୍ରୋଜେନ୍ ଏଲ୍, ଏଥିରେ ଆଜୋଟୋବେକ୍ଟର କିମ୍ବା ଆଜୋସ୍ପେରିଲମ୍ ଦୁଇଟାରୁ ଯେକୌଣସି। ଆମେ ଲୋ ଲ୍ୟାଣ୍ଡ ପାଇଁକି ଏଲ୍ ବା ଆଜୋସ୍ପେରିଲମ୍ ଏଥିରେ ଦେଉଛୁ, ଆଉ ହାଇ ଲ୍ୟାଣ୍ଡ ପାଇଁକି ଆମର ଯେଉଁଟାକି ଆମର ଆଜୋଟୋବେକ୍ଟର ଦେଉଛୁ ସାର୍। ଏଇ ହିସାବରେ।
ସବୁ ଅର୍ଗାନିକ ସବୁ?
ହଁ ସାର୍, ଏଇଟା ବ୍ୟାକ୍ଟେରିଆ ସାର୍, ଏ ସବୁ ଅର୍ଗାନିକ।
ଅର୍ଗାନିକ କଣ୍ଡିସନରେ ତିଆରି କରୁଛନ୍ତି?
ହଁ ସାର୍, ଏଠି ଲ୍ୟାବ୍ ଯିବା ସାର୍, ଦେଖିବା କେମିତି ତିଆରି ହେଉଛି ଆର ପ୍ରୋସେସଟା। ଏମ୍ଜିଆର୍ଆଇ ସାର୍, ଆମର ସାଇଣ୍ଟିଷ୍ଟ, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ସାର୍ ଯେ ଅଛନ୍ତି ସାର୍, ତାଙ୍କର ସାର୍ଙ୍କ ଠାରୁ ଟେକ୍ନୋଲୋଜି ନେଉଛି। ଅଛନ୍ତି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଆମର ବାୟୋ ଲକ୍ଷ୍ନୌର ସାର୍। ଏଇ ସାର୍ମାନଙ୍କର ଦୟାରୁ, ତାଙ୍କର ଟେକ୍ନିକ୍ ହିଁ ନେଇକରି ଏସବୁ ଜିନିଷ ତିଆରି ହେଉଛି ସାର୍। ଆମର କନସଲଟାଣ୍ଟ ହିସାବରେ ସବୁ ସାର୍ମାନେ ମନ୍ଥଲି ଭିଜିଟ୍ ଆସୁଛନ୍ତି, ଆମ ପିଲାମାନଙ୍କୁ ଟେକ୍ନିକାଲ ଟ୍ରେନିଂ ଗାଇଡ଼ଲାଇନ୍ସ ଦେଉଛନ୍ତି, ଯାହାଫଳରେ ଆମେ ଏଇଭଳି ଉନ୍ନତମାନର ବାୟୋ ଫର୍ଟିଲାଇଜର କରିବାରେ ସକ୍ଷମ ହେଇଛୁ, ଓନ୍ଲି ଥ୍ରୁ ମାନେ ଗାଇଡ଼ଲାଇନ୍ସ ଆଉ ନଲେଜ, ଟେକ୍ନୋଲୋଜି। ଆର ଆପ୍ଲିକେସନ୍ ସାର୍ ଆମର ତିନି ପ୍ରକାରର ହେଇପାରିବ, ଚାରି ପ୍ରକାରର। ଗୋଟେ ରୁଟ୍ ଟ୍ରିଟମେଣ୍ଟ ହେଇପାରିବ, ଗୋଟେ ଚେରକୁ ବୁଡ଼େଇକିରି ଇଏ କରିବା ପାଇଁ, ଆଉ ଗୋଟେ ସିଡ୍ ଅର୍ଗାନିକଟା ସାର୍। ଏଇ ଯେଉଁ ଆଦେହରେ ଯେଉଁଗୁଡ଼ାକ ସବୁ ଏଇଟା ପାଉଡ଼ର ଫର୍ମରେ ଆମର ସବୁ ବିଭିନ୍ନ ପ୍ରକାର ଯେଉଁ ଖତ ଜାତୀୟ ଇଏ କରିବାକୁ ଆମେ ଡିକମ୍ପୋଷ୍ଟ କରିକିରି ଖତ କରିକି ତା ଦେହରେ ଆମେ ଭ୍ୟାଲୁ ଆଡ଼ିସନ୍ ମଧ୍ୟ ଆକୁ ମଧ୍ୟ ଆଡ଼୍ କରିକିରି ମଧ୍ୟ ଦିଆଯାଉଛି। ମାର୍କେଟିଂ ସାର୍ ଆମର ସବୁ ପ୍ରକାରରେ କରିବାକୁ କୋସିସ କରୁଛୁ। ଡିଲର ମାର୍କେଟିଂ ଆଉ ଇଏ ସବୁ କରିକିରି କରାହେଉଛି, କିନ୍ତୁ ବେସିକାଲି ଆମର ଏଇ ଯେଉଁ 300 ଭାଇମାନେ ଅଛନ୍ତି, ଏମ୍ପ୍ଲୟିଜ୍ ମାନେ, ସବୁ ଚାଷୀମାନଙ୍କୁ ଯାଇକିରି ପ୍ରଥମେ ଡେମନଷ୍ଟ୍ରେସନ୍ କରିକିରି ଦେଖାଉଛନ୍ତି। ତାପରେ ଚାଷୀମାନେ ଜାଣିଲା ପରେ ଆର କ୍ୱାଲିଟି କ'ଣ, ଆମେ ରିଡ୍ୟୁସିଂ ବାଲାନ୍ସରେ ଧୀରେ ଧୀରେ କେମିକାଲକୁ ଏକାବେଳେ ତ କମେଇ ହେବନି, ଧୀରେ ଧୀରେ କମାଉଛୁ ରିଡ୍ୟୁସିଂ କରିକିରି। ଆଗେ ଫାଷ୍ଟ 25% ଫାଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ 35%, ଥାର୍ଡ଼ ଇୟର୍ରେ 40, ଏମିତି କରିକିରି କମେଇବାକୁ କୋସିସ କରୁଛୁ ସାର୍। ଯେଉଁଟାକି ଆମେ ସାର୍ ଯେତିକ ବି ଚାଷୀ ଭାଇମାନଙ୍କୁ ଦେଇଛୁ, ସମସ୍ତଙ୍କୁ ଗୋଟେ ଆମର ସର୍ଭିସିଂ ଟିମ୍ ମଧ୍ୟ ଅଛନ୍ତି, ଯେଉଁ ସର୍ଭିସିଂ ଟିମ୍ ଯାଇକିରି ଫିଡ଼ବ୍ୟାକ୍ ନେଉଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ କେବେ ବି ସାର୍ ଆମର ପ୍ରଡ଼କ୍ଟ, ଏଇଟା ହେଉଛି ଆମର ଭାତ, ମୁଁ ମିଛ କହୁନି, 95%ରୁ କେବେ ବି ଆମର କଷ୍ଟମର ସାଟିସ୍ଫାଇ କେବେ କମି ନାହିଁ। ତେଣୁ ସେଇ ଦୟା ସାର୍,
ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ସେ ଅର୍ଗାନିକ ୱାର୍ଲଡରେ ରହୁଛନ୍ତି ନା ସେମାନେ ପୁଣି again they are shifting to chemical ଯୋଉଟା ଅଛି?
ନାଇଁ ସାର୍, ସେମାନେ ଧୀରେ ଧୀରେ ଇଏ କରୁଛନ୍ତି ସାର୍।
ଯଦି ଅର୍ଗାନିକ ସେମାନେ ୟୁଜ୍ କରୁଛନ୍ତି, ସେମାନେ ପିଓରଲି ଅର୍ଗାନିକ ହେବା ଦରକାର, କିନ୍ତୁ ଅର୍ଗାନିକ ଏବଂ କେମିକାଲ ଯୋଉଟା ଆମର ଆସୁଛି, ଯୋଉଟା ସବୁ ବହୁ ପ୍ରକାର ୟୁଜ୍ କରୁଛନ୍ତି, ତାହେଲେ ୟାର କିଛି ଭ୍ୟାଲୁ ରହିବ?
ସାର୍, ହଁ, ସାର୍। ସାର୍। ନାଇଁ ସାର୍, ଆଉ ଅର୍ଗାନିକ ସାର୍ ଶୁଣନ୍ତୁ, ଆମର ଯେଉଁ ଅର୍ଗାନିକଟାକୁ ଯେଉଁମାନେ କରିବେ, ଯଦି ପିଓରଲି ଅର୍ଗାନିକ କରିବାକୁ ଚାହିଁବେ, ତାହେଲେ ତା ପାଇଁ ମଧ୍ୟ ଟିକେ ଅଲଗା ଅଛି, ଯେଉଁଟାକି ଆମର ଏକ୍ସପେଣ୍ଡିଚରଟାକୁ ଇଏ କରିବାକୁ ପଡ଼ିବ। ସେଇଟା ଗୋଟେ ମାନେ ପୁରା ଯେମିତି ନିର୍ଜଳା ଉପବାସ ରହିକିରି ଇଏ କଲା ଭଳିଆ। ତେଣୁ ସେଥିପାଇଁ କି ଟିକେ ଟାଇମ୍ ଟେକିଂ ଲାଗିବ। ପୁରା ମାଟିଟା ଯେଉଁଟାକି ତାର ଯଦି ପିଓର ଅର୍ଗାନିକ କରିବା, ଯେଉଁଟା ଆମର ଅର୍ଗାନିକରେ ଯେଉଁଟା କନସେପ୍ଟ ରହିଛି, ତା ପାଖ ବିଲରେ ବି ଯଦି କିଏ ଅର୍ଗାନିକ ଇନଅର୍ଗାନିକ କରୁଛି, ତାର ପବନ ଆଉ ତାର ପାଣି ମଧ୍ୟ ଆମ ବିଲକୁ ନ ଆସିବାର ଅଛି। ସେଥିପାଇଁ ଆମକୁ ଜୀବାମୃତ କରିବାକୁ ପଡ଼ିବ, ଆମକୁ ଅନ୍ୟାନ୍ୟ ସବୁ ପୁରା ଆଭେଲେବୁଲ୍ ମାନେ କ୍ୱାଣ୍ଟିଟିର।
ଟୋଟାଲ ସଏଲଟା ଟୋଟାଲ।
ସେଟା ସାର୍ ଲ୍ୟାବ୍ ଟିକେ ଦେଖିବି। ମାଧ୍ୟମରେ ଆମର ବ୍ୟାକ୍ଟେରିଆ ସବୁ ଗ୍ରୋ କରାଯାଇପାରିବ। ଏଇଟାକୁ ସାର୍ ଆମର ଏଇ ମିଡ଼ିଆଟାକୁ ଆମେ ଏମିତି ଏଠି କରାଯାଉଛି ସାର୍, ପ୍ରିପାରେସନ୍ ଏଠି କରାଯାଉଛି। ଏଇ ମେସିନ୍ ଆମର କ'ଣ କରିବ ନା ତାକୁ ପ୍ୟୁରିଫାଏ କରିଦେବ। ପ୍ୟୁରିଫାଏ କରିଦେଲା ପରେ ଆମେ ସାର୍ ନେକ୍ସଟ ଷ୍ଟେପ୍ ଯାଉ କଲଚର ଟ୍ରାନ୍ସଫର୍ ପାଇଁ। ସେଟା କେମିତି ଚିଲିଂ କରିବେ, ଏଇଟା ବଏଲ୍ ହେଇ ବାହାରିବ। ତାପରେ ଏଇପଟେ ସାର୍ ଆସନ୍ତୁ, ଚିଲିଂ କରିକି କେମିତି କରାଯାଉଛି। ଏଇ ମେସିନରେ ଯେତେବେଳେ ଆମେ କରିବୁ, ତାହେଲେ ଆ ଭିତରୁ ଗୋଟେ ଏୟାର ଫ୍ଲୋ ହେଉଛି ସାର୍। ଏୟାର ଫ୍ଲୋ ହେଲା ପରେ ଆ ଭିତରକୁ କିଛି ବ୍ୟାକ୍ଟେରିଆ ଯାଇପାରିବେ ନାହିଁ। ଯଦି ଇନକେସ୍ ଆ ଭିତରକୁ କୌଣସି ପ୍ରକାରର ବ୍ୟାକ୍ଟେରିଆ ବି ଯିବା ପାଇଁ ଇଏ କରିବେ, ଆମେ ସାର୍ କ'ଣ କରିବୁ ନା, ୟୁଭି ଲାଇଟ୍ ମଧ୍ୟ ଆର ଅଛି, ଅଲ୍ଟ୍ରାଭାୟୋଲେସନରେ ତାକୁ କ୍ଲିନ୍ କରାଯାଇପାରିବ। ଏଟାକୁ କ୍ଲିନ୍ କଲା ପରେ ଆମେ କ'ଣ, ଏଟାକୁ କ୍ଲିନ୍ କଲା ପରେ ସାର୍, ଆମର ଏଇଥିରେ ଏମିତି ଟୋଟାଲ ଏଇ ଯେଉଁ ମିଡ଼ିଆ ଗୁଡ଼ାକ ଏ ପେଟ୍ରି ପ୍ଲେଟ୍ ଭିତରେ ଗୋଟେ ଲିକ୍ୱିଡ଼ ଫର୍ମରେ ଢଳା ହେବ ଆଉ ଏଇଟା ସଲିଡ୍ ପୋର୍ସନକୁ ପଳେଇ ଆସିବ। ସଲିଡ୍ ପୋର୍ସନରେ ଆସିଲା ପରେ ଆମେ ଏଟାକୁ କ'ଣ କରିବୁ ନା ସାର୍, ଏଇଟା ଷ୍ଟ୍ରିକିଂ କରାଯାଏ।
ଠିକ୍ ଅଛି ସାର୍।
ସାର୍, ଏଇଟା ଷ୍ଟ୍ରିକିଂ କରିକିରି ତା ଭିତରେ ବ୍ୟାକ୍ଟେରିଆ କରାଯିବ। ବ୍ୟାକ୍ଟେରିଆ କଲା ପରେ ଆମେ ଏଠି ସାର୍ ଇନକ୍ୟୁବେଟରକୁ ଅଣାଯିବ। ଇନକ୍ୟୁବେଟର କହିଲା ପରେ ଏଠି ସାର୍ ଏଇଟା କରିକି ଏଠି ଷ୍ଟ୍ରିକିଂ କରାଯାଏ। ଦେଖିଲା ପରେ ଆ ଭିତରେ ବ୍ୟାକ୍ଟେରିଆ କରାହେଇଛି, ଏଠି ଗ୍ରୋ କରୁଛି। ସେ ଦେଖନ୍ତୁ କେତେ ବ୍ୟାକ୍ଟେରିଆ ସବୁ ଗ୍ରୋ କରିଛି। ତାପରେ ଆହୁରି ବି ଷ୍ଟ୍ରିକିଂ କଲା ପରେ ସେଠି ମଧ୍ୟ ସେ ଗୁଡ଼ାକ ଫୁଲି ଗ୍ରୋ କଲା ପରେ ଏଠି ବି ସାର୍ ଦେଖନ୍ତୁ, ବ୍ୟାକ୍ଟେରିଆଟା ଯେଉଁଟା ଖାଲି ଆଖିକୁ ଦେଖାଯାଏନି, କିନ୍ତୁ କଲୋନି ଫର୍ମକୁ ଆସିଲା ପରେ ବ୍ୟାକ୍ଟେରିଆ ଗୁଡ଼ାକ ସବୁ ମାନେ I catching ହେବ, ଦେଖାଯିବ। ଏଇଟା ସବୁ କଲୋନି ଫର୍ମ ଥିବାରୁ ଏ ବ୍ୟାକ୍ଟେରିଆ ଗୁଡ଼ାକ ଦେଖାଯାଉଛି। ଆଉ ଏଇ ବ୍ୟାକ୍ଟେରିଆକୁ ଆମେ ପୁଣି ବଟଲରେ ଯେଉଁ କୋନିକାଲ ଦେହକୁ ଆମେ କ'ଣ କରିବୁ ନା, ଏଇଥିରୁ ନେଇକିରି ଟ୍ରାନ୍ସଫର୍ କରିବୁ। ତାକୁ ଟ୍ରାନ୍ସଫର୍ କଲା ପରେ ସେଇଟାକୁ ଆମେ ନେକ୍ସଟ ଯିବୁ ଯେଉଁଟାକି ଗ୍ରୋ କରିବା ପାଇଁ। ଗ୍ରୋ କରିବା ପାଇଁ ହେଲେ ଆମର ସେକର ରୁମ୍କୁ ଯିବାକୁ ପଡ଼ିବ। ସେଇଟାକୁ ଆମେ ଯିବା, ଦେଖିବା। ତାପରେ
ହଉ, ଠିକ୍ ଅଛି, ପରେ ଆସିବ।
ସାର୍।
ସାର୍, ଏଠି ଗୋଟେ ଫଟୋ ନେଇଯାଅ।